ସରକାର କଲେ ବଡ଼ ଘୋଷଣା, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କର ଦରମା ବୃଦ୍ଧି ହେବ। ତେବେ କେତେ ଟଙ୍କା ଦରମା ବଢ଼ିବ ଆଉ କେବେ ଆସିବ ଏହି ନୂଆ ଦରମା, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅଙ୍ଗନବାଡ଼ି କର୍ମୀମାନଙ୍କ ମୁହଁରେ ହସ ଫୁଟାଇଲେ ମୋହନ ସରକାର। ଖୁବ୍ ଶୀଘ୍ର ଅଙ୍ଗନବାଡ଼ି ଦିଦିମାନଙ୍କୁ ମୋହନ ସରକାର ଦେବେ ନୂଆ ଦରମା ନେଇ ସରକାର ଆଜି କରିଛନ୍ତି ବଡ଼ ଘୋଷଣା। ଦୀର୍ଘ ଦିନର ଅପେକ୍ଷା ପରେ ମୋହନ ସରକାର ଅଙ୍ଗନବାଡ଼ି ଦିଦିମାନଙ୍କର ଦୁଃଖ ଶୁଣିଲେ। ଆପଣମାନେ ସମସ୍ତେ ମଧ୍ୟ ଏକଥା ଜାଣିଥିବେ, ରାଜ୍ୟରେ କାର୍ଯ୍ୟରତ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ନିଜର ଦାବି ଓ ଦରମା ବୃଦ୍ଧିକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ। ସେମାନେ ଦାବି କରିଆସୁଥିଲେ କି ଆମକୁ ଆମର ପରିଶ୍ରମ ମୁତାବକ ମାସିକ 26,000 ଦରମା, ମାସିକ ପେନ୍ସନ୍ 10,000, ମୃତ୍ୟୁକାଳୀନ ସହାୟତା ରାଶି, ତା ସହିତ ପରିବାରର ଜଣଙ୍କୁ ଚାକିରି, ତାଙ୍କୁ ମିଳୁଥିବା ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି, ଏପରି 2018 ମସିହା ଆନ୍ଦୋଳନ ସମୟରେ ବହିଷ୍କୃତ କରାଯାଇଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆଉ ଥରେ ନିଯୁକ୍ତି, ଏହିଭଳି କିଛି ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ଯାହାକୁ ନେଇ ସରକାର ଆଜି ସେମାନଙ୍କୁ ଦେଇଛନ୍ତି ବଡ଼ ଉପହାର। ସରକାର କହିଛନ୍ତି କି ରାଜ୍ୟରେ କାର୍ଯ୍ୟରତ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କର କିଛିଟା ଦାବି ପୂରଣ କରାଯିବ, ଯେପରିକି ଦରମା ହେବ 10,000 ପରିବର୍ତ୍ତେ 18,000 ଟଙ୍କା। ସେହିପରି ସେମାନଙ୍କୁ ଆଗାମୀ ଦିନରେ କିପରି ପେନ୍ସନ୍ ମିଳିବ, ସେ ନେଇ ମଧ୍ୟ ସରକାର ବୈଠକ ଡାକି ଆଲୋଚନା ଜାରି ରଖିଛନ୍ତି। ଏବେ ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ମୁତାବକ ଅଙ୍ଗନବାଡ଼ି ଦିଦିମାନଙ୍କର ଏହି ନୂଆ ଦରମା ଆସନ୍ତା ଡିସେମ୍ବର ମାସରୁ ସରକାର ଦେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହିପରି ଅଙ୍ଗନବାଡ଼ିର ଟିକନିକ୍ ଅପଡେଟ୍ ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।